ଜୟପୁରରେ ଭ୍ୟାକ୍ସିନ୍ ସେଣ୍ଟର କରିବା ପାଇଁ, ଯେହେତୁ କୋରାପୁଟ ଜିଲ୍ଲାରେ କୋରାପୁଟ ସହର ମ୍ୟୁନିସିପାଲିଟିରେ ବିଗତ 4 ଦିନ ହେଲା ଭ୍ୟାକ୍ସିନ୍ ଦେଉଛନ୍ତି, ଆଉ ଜୟପୁରରୁ ପ୍ରାୟ 50% ଲୋକ ଜୟପୁରରୁ 22 କିଲୋମିଟର ଦେଇକି ଯାଇକି ଭ୍ୟାକ୍ସିନ୍ ଦେଇକି ଆସୁଛନ୍ତି, ଯେଉଁଟାକି ଭ୍ୟାକ୍ସିନ୍ ଦେଲା ପରେ ଅଧଘଣ୍ଟା ବସିବା ପାଇଁ କହୁଛନ୍ତି, ଖରାରେ ନ ବୁଲିବା ପାଇଁ। କିନ୍ତୁ ଖରା ତରାରେ ଲୋକ ଏତେ ହଇରାଣ ହେଇକି ଯାଇକରି କୋରାପୁଟରେ ଦେଉଛନ୍ତି। ଆଉ ପ୍ରଶାସନକୁ ଏ ନେଇକି ଆମେ ଯେତେବେଳେ ଜଣେଇଛୁ ତ କହୁଛନ୍ତି ଯେ କୋରାପୁଟ ଜିଲ୍ଲାର ଜୟପୁରରେ କଲେ ଗହଳି ହେଇଯିବେ। ତ ଏଇଟା ଗୋଟେ ମୂର୍ଖାମି କଥା, ଯେଉଁଟାକି ଭ୍ୟାକ୍ସିନ୍ ଦେବା ପାଇଁ ଭ୍ୟାକ୍ସିନ୍ ସେଣ୍ଟର କରିବେ ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ ସେମାନେ ହିଁ ଯିବେ। 100 ଜଣ ଯଦି ସ୍ଲଟ୍ ବୁକିଂ କଲେ 100 ଜଣ ଯିବେ, ସେଇଟା ଜୟପୁର ହଉ କି କୋରାପୁଟ ହଉ। ଆମେ କୋରାପୁଟ ଜିଲ୍ଲାରେ 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷରୁ କମ୍ ଯେଉଁମାନଙ୍କୁ ଦେବା କଥା ଏବେ, ଯେଉଁଟାକି କୋରାପୁଟ ଜିଲ୍ଲାର ମ୍ୟୁନିସିପାଲିଟି ଦେଉଛନ୍ତି, ତାର ସ୍ଲଟ୍ ଜୟପୁରରେ ବୁକିଂ ହେଉନାହିଁ। ଆଉ ଜୟପୁରର ସେଇ ଯେଉଁ ଯୁବପିଢ଼ି ଯାଇକରି 18 ବର୍ଷରୁ ଅଧିକା ଆଉ 44 ବର୍ଷ କମ୍ ସେମାନେ ଯାଇକି କୋରାପୁଟ ଦେଉଛନ୍ତି, ଯେଉଁଟାକି ବହୁତ ହଇରାଣ ହେଉଛନ୍ତି। ଆଉ ଜୟପୁର ଯାଇକି ଖରା ତରାରେ 22 କିଲୋମିଟର ଯାଇକି ଦେଇକି ପୁଣି ଫେରୁଛନ୍ତି। ତ ଆମର ଡିମାଣ୍ଡ ରହିଛି ଯେ ଜୟପୁରରେ ଯଥାଶୀଘ୍ର ସେଣ୍ଟର କରାଯାଉ, ଆଉ ଯେତିକି ସ୍କୁଲ ଅଛି କି ଯେତିକି ହସ୍ପିଟାଲ ଅଛି ଯେଉଁଟାକି ଅଧିକା ସେଣ୍ଟର କରାଯାଉ, ଯେଉଁଟାକି କୋରାପୁଟ ଜିଲ୍ଲାର କୋରାପୁଟରେ 10ରୁ ଅଧିକ ସେଣ୍ଟର କରୁଛନ୍ତି, କିନ୍ତୁ ଜୟପୁରରେ ମାତ୍ର 3ଟା ଅଛନ୍ତି। ଆଉ 44 45 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ହିଁ ଦିଆଯାଉଛି। ତ 18 ବର୍ଷରୁ ଅଧିକା ଆଉ 44 ବର୍ଷରୁ କମ୍ ସେମାନଙ୍କୁ ଜୟପୁରରେ ଯଥାଶୀଘ୍ର ସେଣ୍ଟର କରିକି ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କୋଭିଡ଼ ନିୟମ ମଧ୍ୟ ମାନିବୁ ନାହିଁ। ଯଦି ପ୍ରଶାସନ ଆମକୁ ଏଇ କୋଭିଡ଼ ଇଞ୍ଜେକ୍ସନ୍ ନ ଦେଇକି ଆମ ମୃତ୍ୟୁ ମୁଖକୁ ପେଲୁଛି, ତାହେଲେ ଆମେ କୋଭିଡ଼ ନିୟମ ଭାଙ୍ଗିକି ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଶ୍ରୀନିବାସ ପଣ୍ଡା, ଏକ୍ସକ୍ଲୁସିଭ୍ ଗ୍ରୁପ୍ ତରଫରୁ ଆମେ ଆସିଛୁ। ଉପଜିଲ୍ଲାପାଳଙ୍କୁ ଆମେ ଭ୍ୟାକ୍ସିନ୍ ସେଣ୍ଟର ଜୟପୁରରେ ଗୋଟେ ଯେମିତି ଉପଖଣ୍ଡ କୋରାପୁଟରେ ଯେମିତି ମ୍ୟୁନିସିପାଲିଟିରେ ଯେମିତି ଦିଆଯାଉଛି, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ ସ୍ଲଟ୍ସ ଜୟପୁରରେ ବି ଅଛି, କୋରାପୁଟରେ ବି ଅଛି, ଅନ୍ୟ ଏରିଆ ଗୁଡ଼ାକରେ ବି ଅଛି, ସେମିତି ଜୟପୁରରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବି ଭ୍ୟାକ୍ସିନ୍ ସେଣ୍ଟର କରିବା ପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। କୋରାପୁଟ ମ୍ୟୁନିସିପାଲିଟିରେ କେବଳ ଦିଆଯାଉଛି। ଆମକୁ ଏଇଠୁ କୋରାପୁଟ ମ୍ୟୁନିସିପାଲିଟି ପାଖାପାଖି 22-25 କିଲୋମିଟର ପଡ଼ିଯାଉଛି। ବୋରିଗୁମା ବାଲା ବି 22-25 କିଲୋମିଟର ଯାଇକରି ଦେବାକୁ ପଡ଼ୁଛି। ତ ଏଇଠି ଆମର ହେଇଥିଲେ ଆମକୁ ସମସ୍ତଙ୍କୁ ସୁବିଧା ହେଇଥାନ୍ତା। ଉପଜିଲ୍ଲାପାଳ ଗୋଟେ ଅଲଗା ପ୍ରକାର ରିପ୍ଲାଏ ଦେଲେ ଯେ ଜୟପୁରରେ ଯଦି କରାଗଲେ ଗହଳି ବଢ଼ିଯିବ ବୋଲି କହିଲେ, ଯେଉଁଟାକି ଯୁକ୍ତିଯୁକ୍ତ ନାହିଁ। ଯେ ସ୍ଲଟ୍ ବୁକ୍ କରିବେ ସେମାନେ ଯାଇକରି ଭ୍ୟାକ୍ସିନ୍ ଦେବେ। ଏଠି ତ ଯାତ୍ରା ଚାଲୁନାହିଁ ନା, ଗହଳି ବଢ଼ିବ ଯେ ଭ୍ୟାକ୍ସିନ୍ ଦେବାକୁ ଲୋକ ଯିବେ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।